1993 Mumbai ବିସ୍ଫୋରଣ ଘଟଣାରେ ଗ୍ୟାଙ୍ଗଷ୍ଟର ଆବୁ ସାଲେମଙ୍କୁ ଆଜୀବନ କାରାଦଣ୍ଡାଦେଶ। ଏଥିସହ ଅନ୍ୟତମ ଅଭିଯୁକ୍ତ କରିମୁଲ୍ଲାଙ୍କୁ ମଧ୍ୟ ଆଜୀବନ କାରାଦଣ୍ଡାଦେଶ ହୋଇଛି। ସେମାନଙ୍କୁ 2 ଲକ୍ଷ ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ଆଉ ଜଣେ ଅଭିଯୁକ୍ତ ରିୟା ସିଦ୍ଦିକୀଙ୍କୁ 10 ବର୍ଷ ଜେଲ୍ ଦଣ୍ଡ ସହ 10,000 ଟଙ୍କା ଜରିମାନା ଦେବାକୁ ସ୍ୱତନ୍ତ୍ର ଟାଡା କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
आज कोर्ट ने दो अभियुक्त को दोषी करार होके आजीवन कारावास साजिश के आरोप में और मर्डर के आरोप में आज सजा सुनाई है, जिसमें करीमुल्ला इस अभियुक्त को आजीवन कारावास और अबू सालेम को आजीवन कारावास की कोर्ट ने आज सजा सुनवाई है।
120B read with 302 और 33 के अंडर दो काउंट पे लाइफ पनिशमेंट दी हुई है। तो life in TADA is whole life, लेकिन एक्स्ट्राडिशन एक्ट के मुताबिक लाइफ जो भी उनको दी गई है, अभी कोर्ट ने लाइफ दी हुई है। अगर Government of India as per undertaking commute करती है तो 25 साल होगा।
1993 ମାର୍ଚ୍ଚ 12 ତାରିଖରେ ମୁମ୍ବାଇର ବିଭିନ୍ନ ସ୍ଥାନରେ ଘଟିଥିଲା ସିରିଜ୍ ବୋମା ବିସ୍ଫୋରଣ। ଏଥିରେ 257 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 713 ଜଣ ଆହତ ହୋଇଥିଲେ। ସିବିଆଇ ଓ ମୁମ୍ବାଇ ପୋଲିସ ଅନୁସାରେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ୍ ଥିଲା ଏହି ବିସ୍ଫୋରଣର ମାଷ୍ଟରମାଇଣ୍ଡ। ଏହି ଘଟଣାରେ ପୋଲିସ ଓ ସିବିଆଇ 189 ଜଣଙ୍କୁ ଅଭିଯୁକ୍ତ ଦର୍ଶାଇଥିଲେ। ତେବେ 123 ଜଣଙ୍କ ବିରୋଧରେ ଚାଲିଥିଲା ମାମଲା। ଘଟଣାର 13 ବର୍ଷ ପରେ 2006ରେ ଆସିଥିଲା ପ୍ରଥମ ରାୟ। ଏଥିରେ 123 ଅଭିଯୁକ୍ତଙ୍କ ମଧ୍ୟରୁ 100 ଜଣଙ୍କୁ ଦଣ୍ଡାଦେଶ ହୋଇଥିବା ବେଳେ 23 ଜଣ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଥିଲେ। ଏହି ରାୟରେ ଅଦାଲତ ଅନ୍ୟତମ ଅଭିଯୁକ୍ତ ଟାଇଗର ମେନନଙ୍କ ଭାଇ ୟାକୁବ ମେନନଙ୍କୁ ଫାଶୀ ଦଣ୍ଡାଦେଶ ଦେଇଥିଲେ। 2015 ଜୁଲାଇରେ ୟାକୁବଙ୍କୁ ମହାରାଷ୍ଟ୍ରର ୟେରାୱାଡା ଜେଲ୍ରେ ଫାଶୀ ଦିଆଯାଇଥିଲା।
मगर गुनाह छोटा हो या बड़ा हो, गुनाह गुनाह ही होता है और ये गुनाह तो माफी के लायक है ही नहीं, क्योंकि पूरी भारत की, इंडिया की इकोनॉमी हिलाने का वो लोग का प्लान था और पब्लिक को हैरान करने की बात थी। उसके लिए ये सजा उसके लिए कोई मायने नहीं रखती है। उसकी सजा मृत्यु दंड ही होनी चाहिए। और आप लोग 24 साल के बाद ही खाली ये इतना साल निकाल के उसकी मेहमान नवाजी थोड़ी जो बाकी रह गई थी वो कसर करने के लिए वापस ये सजा सुना दी गई।
आरोपी को तो सजा मिली 24 साल के बाद, लेकिन हम लोग जो मेरे पापा है कीर्ति अजमेरा, वो विक्टिम तो वहाँ के वहाँ ही है, क्योंकि 24 साल से इतने इंटरव्यूज, लाइव इंटरव्यूज, इतने सारे रिपोर्ट, अगर गवर्नमेंट ऐसी न्यूज नहीं देखती तो कैसी न्यूज देखती है? तो विक्टिम के लिए जब तक कुछ भी नहीं हो रहा है तब तक मेरे लिए कोई भी चीज मायने नहीं रखती है, क्योंकि आरोपी को तो आप सजा दे दोगे लेकिन विक्टिम का क्या, वो अभी भी एक क्वेश्चन मार्क खड़ा के खड़ा ही है।
ନିଜ ଦୁଇଦିନିଆ ମିଆଁମାର ଗସ୍ତ ଶେଷ କରି ଭାରତ ପ୍ରତ୍ୟାବର୍ତ୍ତନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗସ୍ତର ଶେଷ ଦିନରେ ପ୍ରଧାନମନ୍ତ୍ରୀ ମିଆଁମାରରେ ବିଭିନ୍ନ ଧର୍ମପୀଠ ଏବଂ ସ୍ମାରକୀ ବୁଲି ଦେଖିଛନ୍ତି। ସେ ସ୍ୱାଦଗନ ପାଗୋଡା ବୁଲି ଦେଖିଥିଲେ। ଏଠାରେ ବୌଦ୍ଧ ଧର୍ମର ଅନେକ କୀର୍ତ୍ତିରାଜି ସ୍ଥାନ ପାଇଛି। ପ୍ରଧାନମନ୍ତ୍ରୀ ମିଆଁମାରରେ ଶହୀଦ ସ୍ମାରକୀ ଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ସ୍ମାରକୀରେ ପୂର୍ବତନ ଜେନେରାଲ ଅଙ୍ଗ ସାନ୍ ଏବଂ 6 ଜଣ କମ୍ରେଡଙ୍କ ସମ୍ପର୍କରେ ଅନେକ ତଥ୍ୟ ସ୍ଥାନିତ ହୋଇଛି। ପ୍ରଧାନମନ୍ତ୍ରୀ ମିଆଁମାରର କାଲିବାରୀ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ରଖି ମିଆଁମାରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତାମିଲନାଡୁ କୋଏମ୍ବାଟୁର ସ୍ଥିତ ସୋମାନୁରରେ ଏକ ବସ୍ଷ୍ଟାଣ୍ଡର ଛାତ ଭୁଶୁଡ଼ିବା ଫଳରେ ପାଖାପାଖି 9 ଜଣଙ୍କ ମୃତ୍ୟୁ ଘଟିଛି। ଏଥିସହିତ ଭୁଶୁଡ଼ି ପଡ଼ିଥିବା ଛାତ ତଳେ 20 ଜଣ ଲୋକ ଫସି ରହିଥିବା ଜଣାପଡ଼ିଛି। ତେବେ ବସ୍ଷ୍ଟାଣ୍ଡର କାନ୍ଥ ଅତ୍ୟନ୍ତ ଦୁର୍ବଳ ଅବସ୍ଥାରେ ଥିଲା ଏବଂ ଏହାର ରକ୍ଷଣାବେକ୍ଷଣରେ ଅବହେଳା ଫଳରେ ଏହି ଦୁର୍ଘଟଣା ଘଟିଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଘଟଣାସ୍ଥଳରେ ପୋଲିସ ଓ ସ୍ଥାନୀୟ ପ୍ରଶାସନ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଗୋଆ ମଗୁସାର ଏକ କୋର୍ଟରେ ତେହେଲକା ପତ୍ରିକାର ପୂର୍ବତନ ସମ୍ପାଦକ ତରୁଣ ତେଜପାଲଙ୍କ ବିରୋଧରେ ଲାଗିଥିବା ସମସ୍ତ ଅଭିଯୋଗକୁ କୋର୍ଟରେ ଆଗତ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ତରୁଣଙ୍କ ବିରୋଧରେ 5ଟି ଦୁଷ୍କର୍ମ ମାମଲାକୁ ମିଶାଇ ସର୍ବମୋଟ 9ଟି ମାମଲା କୋର୍ଟରେ ଆଗତ ହୋଇଛି। ଅନ୍ୟପଟେ ପୂର୍ବରୁ ଗୋଆ ପୋଲିସ ତରଫରୁ 2014ରେ ତରୁଣଙ୍କ ନାଁରେ ନିଜ ସହକର୍ମୀଙ୍କ ସହ ଦୁଷ୍କର୍ମ କରିଥିବା ଅଭିଯୋଗରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା।
Under 327 of the CrPC that whatever proceedings cannot be printed, published in view of the bar created under 327(3) of the CrPC, right? So unless you seek permission of the court.
Order on the charge has been passed to frame the charge. So this is the one stage prior to the framing of charge. This is the assistance of the court on the law point. So we try our best to assist the court. It is up to the court whether the court appreciated, accepted or not.
ଜମ୍ମୁ ଓ କାଶ୍ମୀରର ବିଚ୍ଛିନ୍ନତାବାଦୀ ନେତା ତଥା ଜମ୍ମୁ କାଶ୍ମୀର ଲିବରେସନ ଫ୍ରଣ୍ଟର ମୁଖ୍ୟ ୟାସିନ ମଲ୍ଲିକଙ୍କୁ ଶ୍ରୀନଗରରୁ ଗିରଫ କରିଛି ଶ୍ରୀନଗର ପୋଲିସ। ଗିରଫ ପରେ ତାଙ୍କୁ ଶ୍ରୀନଗର ସେଣ୍ଟ୍ରାଲ ଜେଲ୍କୁ ସ୍ଥାନାନ୍ତର କରାଯାଇଛି। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ଦିଲ୍ଲୀସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିବେ ବୋଲି ୟାସିନ ମଲ୍ଲିକ ଗତକାଲି ଚେତାବନୀ ଦେଇଥିଲେ। ଏହାପରେ ତାଙ୍କୁ ଗିରଫ କରାଯାଇଛି।
लेकिन आपने देख लिया कि स्टेट गवर्नमेंट किस तरीके से फैसिलिटेटर बन गई है एनआईए की, क्योंकि हमने फैसला किया 9 तारीख को दिल्ली जाने का। आज गिरफ्तार करने का क्या मकसद है? ये एक दहशतगर्दी है एनआईए की तरफ से। कल जब मैंने गब्बर सिंह की बात की, I was right.
ଗୋଟିଏ ଦିନରେ ଦୁଇ ଦୁଇଟି ରେଳ ଦୁର୍ଘଟଣା। ଉତ୍ତରପ୍ରଦେଶ ପରେ ଏବେ ଦିଲ୍ଲୀରେ ରାଜଧାନୀ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ଦିଲ୍ଲୀର ମିଣ୍ଟୋ ବ୍ରିଜ୍ ନିକଟରେ ଟ୍ରେନ୍ ଫେରୁଥିବା ସମୟରେ ଲାଇନଚ୍ୟୁତ ହୋଇଛି। ତେବେ ଏହି ଘଟଣାରେ କେହି ମୃତାହତ ହୋଇନଥିବା ଭାରତୀୟ ରେଳ ବିଭାଗ ମୁଖପାତ୍ର ସୂଚନା ଦେଇଛନ୍ତି। ସାମ୍ବାଦିକା ଗୌରୀ ଲଙ୍କେଶ ହତ୍ୟା ମାମଲାରେ ଏପର୍ଯ୍ୟନ୍ତ ପୋଲିସକୁ କୌଣସି ସୁରାକ ମିଳିପାରିନାହିଁ। ଏହି ହାଇ ପ୍ରୋଫାଇଲ୍ ମର୍ଡର କେସ୍କୁ ସିବିଆଇକୁ ହସ୍ତାନ୍ତର କରିବା ଲାଗି ରାଜ୍ୟ ସରକାର ଯୋଜନା କରୁଥିବା କହିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା। ସେପଟେ ବ୍ୟକ୍ତିଗତ ଶତ୍ରୁତା କାରଣରୁ ଗୌରୀଙ୍କୁ ହତ୍ୟା କରାଯାଇଥିବା କଥାକୁ ଖଣ୍ଡନ କରିଛନ୍ତି ତାଙ୍କ ଭାଇ ଇନ୍ଦ୍ରଜିତ ଲଙ୍କେଶ। ଇତିମଧ୍ୟରେ ଘଟଣାର ତଦନ୍ତ କରୁଥିବା ଏସ୍ଆଇଟିର ଏକ ଟିମ୍ ଆଜି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି।
ଆତଙ୍କବାଦୀମାନଙ୍କ ଅର୍ଥ ଯୋଗାଣ ଅଭିଯୋଗରେ ଜାମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ପକ୍ଷରୁ ରେଡ୍ କରାଯାଉଛି। ବର୍ତ୍ତମାନ ସୁଦ୍ଧା 2 କୋଟିରୁ ଅଧିକ ଟଙ୍କା ଜବତ କରାଯାଇଛି। ଏଥିସହ ମୋବାଇଲ ଫୋନ୍ ଓ ହାର୍ଡ ଡ୍ରାଇଭ୍ ଜବତ ହୋଇଛି। ଆତଙ୍କବାଦୀଙ୍କ ନମ୍ବର ଥିବା କିଛି ଡାଏରୀ ମଧ୍ୟ ଜବତ ହୋଇଛି। ଆତଙ୍କବାଦୀ ସହ ସମ୍ପର୍କରେ ଥିବା ଅଭିଯୋଗରେ କିଛି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ପଚରା ଉଚରା କରାଯାଉଛି। ମେ 30ରୁ ଆତଙ୍କବାଦୀଙ୍କୁ ସହଯୋଗ କରୁଥିବା ଲୋକମାନଙ୍କ ଉପରେ ଏନ୍ଆଇଏ ପକ୍ଷରୁ ଚଢ଼ଉ ଜାରି ରହିଛି। ଏହି ମାମଲାରେ ବର୍ତ୍ତମାନ ସୁଦ୍ଧା 6 ଜଣ ବିଚ୍ଛିନ୍ନବାଦୀ ନେତାଙ୍କୁ ଗିରଫ କରାଯାଇଛି। ପୂର୍ବତନ ରେଳମନ୍ତ୍ରୀ ତଥା ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ଓ ତାଙ୍କ ପୁଅ ତେଜସ୍ୱୀ ଯାଦବଙ୍କୁ ସମନ ଜାରି କରିଛି ସିବିଆଇ। ସେପ୍ଟେମ୍ବର 11ରେ ଲାଲୁ ପ୍ରସାଦ ଦିଲ୍ଲୀରେ ସିବିଆଇ ମୁଖ୍ୟାଳୟରେ ହାଜର ହେବେ। ତା ପରଦିନ ତାଙ୍କ ପୁଅ ତେଜସ୍ୱୀ ଯାଦବଙ୍କୁ ହାଜର ହେବାକୁ ସମନ ଜାରି ହୋଇଛି। ରେଳମନ୍ତ୍ରୀ ଥିବାବେଳେ ତାଙ୍କ କ୍ଷମତାର ଅପବ୍ୟବହାର କରିଥିବା ଅଭିଯୋଗରେ ଏହି ସମନ ଜାରି ହୋଇଛି ବୋଲି ସିବିଆଇ ପକ୍ଷରୁ କୁହାଯାଇଛି। ଲାଲୁ ଯାଦବ ରେଳମନ୍ତ୍ରୀ ଥିବାବେଳେ ରେଳ ବିଭାଗର 2ଟି ହୋଟେଲ ମରାମତି ପାଇଁ ବେଆଇନ ଭାବେ ଅନୁମତି ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଏହା ବଦଳରେ ତାଙ୍କୁ 3 ଏକର ବେନାମୀ ଜମି ମିଳିଥିଲା। ଏହି ମାମଲାରେ ସିବିଆଇ ପକ୍ଷରୁ ପୂର୍ବତନ ରେଳମନ୍ତ୍ରୀ ଲାଲୁ ଯାଦବ, ରାବଡ଼ି ଦେବୀ ଓ ତେଜସ୍ୱୀ ଯାଦବଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଏଥିସହ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରେମଚନ୍ଦ୍ର ଗୁପ୍ତାଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଛି।
ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ବିଧିବଦ୍ଧ ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ଭାରତର ପ୍ରଥମ ପୂର୍ଣ୍ଣକାଳୀନ ପ୍ରତିରକ୍ଷା ମନ୍ତ୍ରୀ ଭାବେ ସୀତାରମଣ ଏହି ଦାୟିତ୍ୱ ନେଇଛନ୍ତି। ଅର୍ଥ ଏବଂ ପ୍ରତିରକ୍ଷା ବିଭାଗର ମିଳିତ ଦାୟିତ୍ୱରେ ଥିବା ଅରୁଣ ଜେଟଲୀ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ସେନାର ଯବାନମାନଙ୍କୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବା ତାଙ୍କର ପ୍ରାଥମିକତା ରହିବ ବୋଲି ଦାୟିତ୍ୱ ଗ୍ରହଣ ପରେ ଗଣମାଧ୍ୟମକୁ ସୀତାରମଣ କହିଛନ୍ତି। ଏଥିସହିତ ଦୀର୍ଘଦିନ ଧରି ପଡ଼ିରହିଥିବା ସେନାର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ। ଭାରତ ଯେପରି ନିଜସ୍ୱ ଜ୍ଞାନକୌଶଳରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ତିଆରି କରିପାରିବ, ସେ ନେଇ ବିଭିନ୍ନ ବିଭାଗ ସହିତ ଆଲୋଚନା କରାଯିବ ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି।
My priority also will be, although I'm saying it at the end of what I want to address you, certainly not the least in importance, is the armed forces' families and their welfare. We shall not for a moment forget that it is in their welfare, in their families' welfare, that we can ensure that the soldier at the very toughest borders, challenging zones in which they are protecting this country, remain absolutely assured that their interests are being taken.
ଉଭୟ ପାକିସ୍ତାନ ଏବଂ ଚୀନ ପଟୁ ଆକ୍ରମଣର ଆଶଙ୍କା ଥିବାରୁ ସେଥିପାଇଁ ପ୍ରସ୍ତୁତ ରହିବାକୁ ସେନା ମୁଖ୍ୟ ଜେନେରାଲ ବିପିନ ରାୱତ ପରାମର୍ଶ ଦେଇଛନ୍ତି। ଚୀନ ପକ୍ଷରୁ ଯୁଦ୍ଧ ପାଇଁ ଯୋଜନା ଚାଲୁଥିଲା ବେଳେ ପାକିସ୍ତାନ ଏଥିରୁ ଫାଇଦା ଉଠାଇବାକୁ ଚେଷ୍ଟା କରିବ। ତେଣୁ ଏଭଳି ପରିସ୍ଥିତି ପାଇଁ ଆମକୁ ସଜାଗ ରହିବାକୁ ପଡ଼ିବ ବୋଲି Centre for Land Warfare Studies ପକ୍ଷରୁ ଆୟୋଜିତ ଏକ ସେମିନାରରେ ସେନା ମୁଖ୍ୟ କହିଛନ୍ତି। ଆଣବିକ ଅସ୍ତ୍ରଶସ୍ତ୍ର ଥିଲେ ଯୁଦ୍ଧର କମ୍ ଆଶଙ୍କା ରହିଛି, କିନ୍ତୁ ଭାରତର ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ଆଣବିକ ଅସ୍ତ୍ରଶସ୍ତ୍ର ଥିଲେ ବି ଯୁଦ୍ଧର ଆଶଙ୍କାକୁ ଏଡ଼ାଇ ହେବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏଥିସହିତ ଡୋକଲାମ ବିବାଦ ଯୋଗୁଁ ଭାରତ ଓ ଚୀନ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ପ୍ରଭାବିତ ହୋଇଛି ବୋଲି ସେନା ମୁଖ୍ୟ ଜେନେରାଲ ବିପିନ ରାୱତ କହିଛନ୍ତି। ପୁଣି ରେଳ ଦୁର୍ଘଟଣା। ଉତ୍ତରପ୍ରଦେଶର ସୋନଭଦ୍ରା ନିକଟରେ ଏହି ଦୁର୍ଘଟଣା ହୋଇଛି। ଶକ୍ତିପୁଞ୍ଜ ଏକ୍ସପ୍ରେସର 7ଟି ବଗି ଲାଇନଚ୍ୟୁତ ହୋଇଛି। ଏହି ଟ୍ରେନ୍ଟି ହାୱଡ଼ାରୁ ଜବଲପୁର ଯାଉଥିଲା। ମୃତାହତଙ୍କର କୌଣସି ସୂଚନା ନାହିଁ। ରେଳମନ୍ତ୍ରୀ ପୀୟୁଷ ଗୋଏଲ ଦୁର୍ଘଟଣାର କାରଣ ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି। ମାସକ ମଧ୍ୟରେ 11ଟି ସ୍ଥାନରେ ଦୁର୍ଘଟଣା ଘଟିଛି। କିଛିଦିନ ତଳେ ଉତ୍କଳ ଏକ୍ସପ୍ରେସ୍ ଏବଂ କୈଫିୟତ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଥିଲା।
आज सुबह 6:25 पर ये दुर्घटना हुई है। ये दुर्घटना रेलवे के हिसाब से ईस्ट सेंट्रल रेलवे के धनबाद डिवीजन में हुई है। इसमें जो ट्रेन इन्वॉल्व है वो है 11448 शक्तिपुंज एक्सप्रेस, जो हावड़ा से जबलपुर जाती। लेकिन इस हादसे में किसी के भी कैजुअल्टी कोई नहीं हुई है, किसी की इंजुरीज नहीं हुई हैं, सभी यात्री सुरक्षित हैं।
ପଞ୍ଜାବର ଭଟିଣ୍ଡାରେ ଥିବା ଗୋଳାବାରୁଦ ଡିପୋରେ ଅଗ୍ନିକାଣ୍ଡ। ଆଜି ସକାଳ 5ଟାରେ ଡିପୋରେ ନିଆଁ ଲାଗିଥିଲା। ଏଥିରେ କିଛି କ୍ଷୟକ୍ଷତିର ସୂଚନା ନାହିଁ। ଅନ୍ୟପଟେ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଥିଲା। ମୁମ୍ବାଇରେ ଗ୍ୟାସ୍ ସିଲିଣ୍ଡର ଫାଟି 6 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ 11 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ କୁପର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ବିସ୍ଫୋରଣର କାରଣ ସମ୍ପର୍କରେ ଜଣାପଡ଼ିନାହିଁ। ଆଜି ସକାଳେ ମୁମ୍ବାଇର ଜୁହୁରେ ଥିବା ଏକ ନିର୍ମାଣାଧୀନ 13 ମହଲା ବିଲ୍ଡିଂରେ 3ଟି ଗ୍ୟାସ୍ ଟାଙ୍କି ଫାଟି ଯାଇଥିଲା। ଏହି ବିଲ୍ଡିଂରେ ପଶ୍ଚିମବଙ୍ଗର ଶ୍ରମିକମାନେ ରହୁଥିଲେ। ଘଟଣାସ୍ଥଳରୁ 17 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। 2015 ତୁଳନାରେ 2016ରେ ଦେଶରେ ସଡ଼କ ଦୁର୍ଘଟଣା ବୃଦ୍ଧି ପାଇଛି। ମାତ୍ର ଗୋଟିଏ ଘଣ୍ଟାରେ 55ଟି ସଡ଼କ ଦୁର୍ଘଟଣା ହେଉଥିଲା ବେଳେ ଏଥିରେ ହାରାହାରି 17 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କେନ୍ଦ୍ର ସଡ଼କ ପରିବହନ ନୀତିନ ଗଡ଼କାରୀଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିବା ରୋଡ୍ ଆକ୍ସିଡେଣ୍ଟ ଇନ୍ ଇଣ୍ଡିଆ 2016 ରିପୋର୍ଟରେ ଏନେଇ ସୂଚନା ଦିଆଯାଇଛି। ଗତବର୍ଷରେ ମୋଟ 4,80,652ଟି ସଡ଼କ ଦୁର୍ଘଟଣା ହୋଇଥିଲା ବେଳେ ଏଥିରେ 1,50,785 ଜଣଙ୍କର ଜୀବନ ଯାଇଛି। ଏଥିସହିତ ଇଲେକ୍ଟ୍ରିକ୍ ଯାନବାହନ ଉପରେ ଗୁରୁତ୍ୱ ଦେଇଛନ୍ତି ନୀତିନ ଗଡ଼କାରୀ। ପେଟ୍ରୋଲ ଏବଂ ଡିଜେଲ ବିନା କିଭଳି ବିଦ୍ୟୁତ୍ ଶକ୍ତି ଦ୍ୱାରା ଯାନବାହନ ଚଳାଚଳ ହୋଇପାରିବ ସେ ନେଇ ବି ଗଡ଼କରୀ ଗୁରୁତ୍ୱ ଦେଉଥିବା କହିଛନ୍ତି। ଚଳିତ ବର୍ଷ ଶେଷ ଆଡ଼କୁ ଇଲେକ୍ଟ୍ରିକ୍ ବସ୍, ଟ୍ୟାକ୍ସି ଏବଂ ଅଟୋରିକ୍ସା ଚଳାଚଳ ନେଇ ବ୍ୟବସ୍ଥା କରାଯାଉଥିବା ସେ କହିଛନ୍ତି। ଘରୋଇ ବିମାନରେ ଯାତ୍ରା ପାଇଁ ଏଣିକି ପରିଚୟ ପତ୍ର ବାଧ୍ୟତାମୂଳକ ହେବ। ଏନେଇ ଆସନ୍ତାକାଲି ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ସିହ୍ନା କହିଛନ୍ତି। ଏହି ନିୟମ କାର୍ଯ୍ୟକାରୀ ହେଲେ ଘରୋଇ ବିମାନରେ ଯାତ୍ରା ପାଇଁ ଟିକେଟ୍ ବୁକିଂ ବେଳେ ଆଧାର, ଡ୍ରାଇଭିଂ ଲାଇସେନ୍ସ, ପାସପୋର୍ଟ କିମ୍ବା ପ୍ୟାନ୍ ନମ୍ବର ଦେବା ବାଧ୍ୟତାମୂଳକ ହେବ। ନିର୍ବାଚନ କମିଶନଙ୍କ ପକ୍ଷରୁ ଦିଆଯାଇଥିବା ଭୋଟର ପରିଚୟ ପତ୍ରକୁ ବି ବ୍ୟବହାର କରାଯାଇପାରିବ, କିନ୍ତୁ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇନାହିଁ। ବିଦେଶ ଯାତ୍ରା ବେଳେ ପାସପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି।
ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟ ଜିତିଲା ଭ୍ରମଣକାରୀ ଅଷ୍ଟ୍ରେଲିଆ ଦଳ। ପ୍ରଥମ ଇନିଂସରେ 72 ରନ୍ରେ ଆଗୁଆ ଥିବା ଅଷ୍ଟ୍ରେଲିଆ ଆଜି ଚତୁର୍ଥ ଦିନରେ ବାଂଲାଦେଶର ବ୍ୟାଟିଂ ଲାଇନ୍ଅପ୍କୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଥିଲା। ଅଷ୍ଟ୍ରେଲିଆ ତରଫରୁ ଅଫ୍ ସ୍ପିନର ନାଥନ ଲାୟନ 60 ରନ୍ ଦେଇ 6ଟି ୱିକେଟ୍ ଅକ୍ତିଆର କରି ବାଂଲାଦେଶକୁ 157 ରନ୍ରେ ଅଲ୍ଆଉଟ୍ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହାପରେ 86 ରନ୍ର ବିଜୟ ଲକ୍ଷ୍ୟକୁ ଅଷ୍ଟ୍ରେଲିଆ ଅତି ସହଜରେ ମାତ୍ର 3 ୱିକେଟ୍ ହରାଇ ହାସଲ କରିନେଇଥିଲା। ନିଜର ଚମତ୍କାର ବୋଲିଂ ପ୍ରଦର୍ଶନ ପାଇଁ ନାଥନ ଲାୟନଙ୍କୁ ମ୍ୟାନ୍ ଅଫ୍ the match ବିବେଚିତ କରାଯାଇଛି। ଏହି ବିଜୟ ସହ ଅଷ୍ଟ୍ରେଲିଆ ବାଂଲାଦେଶ ବିପକ୍ଷ ସିରିଜ୍କୁ 1-1ରେ ବରାବର ରଖିବାର ସମର୍ଥ ହୋଇଛି। ଶ୍ରୀଲଙ୍କାରେ ଗତକାଲି ଭାରତୀୟ ଦଳ ଟି-20 ବିଜୟରେ ମସଗୁଲ ଥିବାବେଳେ ସେଠାରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଶ୍ରୀଲଙ୍କା ଗସ୍ତରେ ଥିବା 17 ବର୍ଷରୁ କମ୍ ଭାରତୀୟ ଦଳର ଜଣେ 12 ବର୍ଷୀୟ କ୍ରିକେଟରଙ୍କ ଗତକାଲି ପୋଖରୀରେ ବୁଡ଼ି ମୃତ୍ୟୁ ଘଟିଛି। ମୃତକଙ୍କ ନାଁ ମୋନାଥ ନରେନ୍ଦ୍ର। ଶ୍ରୀଲଙ୍କାର ପୂର୍ବ ତଟବର୍ତ୍ତୀ ପାମୁନୁଗାମା ରିସୋର୍ଟରେ ନରେନ୍ଦ୍ର ନିଜ ଦଳ ସହ ରହୁଥିଲେ। ଗତକାଲି ଅନ୍ୟ ଦୁଇ ଟିମ୍ମେଟ୍ଙ୍କ ସହ ଗାଧୋଇବାକୁ ଯାଇଥିବା ବେଳେ ନରେନ୍ଦ୍ରଙ୍କ ସହ ଏହି ଦୁର୍ଘଟଣା ଘଟିଛି।
ୟୁଏସ୍ ଓପନ୍ ପୁରୁଷ ସିଙ୍ଗଲ୍ସରେ ସ୍ପେନ୍ର ରାଫେଲ ନାଡାଲ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଶୀର୍ଷ ମାନ୍ୟତାପ୍ରାପ୍ତ ନାଡାଲ କ୍ୱାର୍ଟର ଫାଇନାଲରେ ରୁଷିଆର ଆନ୍ଦ୍ରେଇ ରୁବଲେଭକୁ ସିଧାସଳଖ 6-1, 6-2, 6-2 ସେଟ୍ରେ ପରାସ୍ତ କରିଥିଲେ। ଏହି ବିଜୟ ସହିତ ନାଡାଲ ୟୁଏସ୍ ଓପନ୍ ଟାଇଟଲ ଜିତିବା ଦିଗରେ ଆଉ ଏକ ପାଦ ଆଗକୁ ବଢ଼ିଛନ୍ତି। ୟୁଏସ୍ ଓପନ୍ରୁ ବାଦ୍ ପଡ଼ିଛନ୍ତି ରୋଜର ଫେଡରର। କ୍ୱାର୍ଟର ଫାଇନାଲରେ ଆର୍ଜେଣ୍ଟିନାର ଜୁଆନ୍ ମାର୍ଟିନ୍ ଡେଲ୍ ପୋଟ୍ରୋଙ୍କଠାରୁ ଫେଡରର ହାରିଯାଇଛନ୍ତି। ପ୍ରଥମ ସେଟ୍ରେ ଡେଲ୍ ପୋଟ୍ରୋ ଜିତିବା ପରେ ଦ୍ୱିତୀୟ ସେଟ୍ରେ ଜୋରଦାର ପ୍ରତ୍ୟାବର୍ତ୍ତନ କରିଥିଲେ ଫେଡରର, କିନ୍ତୁ ପରବର୍ତ୍ତୀ ଦୁଇଟି ସେଟ୍ରେ ଡେଲ୍ ପୋଟ୍ରୋ ଚମତ୍କାର ପ୍ରଦର୍ଶନ କରିଥିଲେ। ଏହି ବିଜୟ ପରେ ଫେଡରରଙ୍କ ଟାଇଟଲ ଆଶା ଧୂଳିସାତ ହୋଇଯାଇଛି। ପୂର୍ବରୁ 2009 ୟୁଏସ୍ ଓପନ୍ରେ ଡେଲ୍ ପୋଟ୍ରୋ ଏବଂ ରୋଜର ଫେଡରର ମୁହାଁମୁହିଁ ହୋଇଥିଲେ। ଏହି ମ୍ୟାଚ୍ରେ ଡେଲ୍ ପୋଟ୍ରୋ ବିଜୟୀ ହୋଇ ୟୁଏସ୍ ଓପନ୍ ଟାଇଟଲ ମଧ୍ୟ ହାସଲ କରିଥିଲେ। ୟୁଏସ୍ ଓପନ୍ ମହିଳା ସିଙ୍ଗଲ୍ସରେ ବିପର୍ଯ୍ୟୟ ହୋଇଛି। ଶୀର୍ଷ ମାନ୍ୟତାପ୍ରାପ୍ତ କାରୋଲିନା ପ୍ଲିସ୍କୋଭା ପରାଜୟ ସହିତ କ୍ୱାର୍ଟର ଫାଇନାଲରୁ ବିଦାୟ ନେଇଛନ୍ତି। ଆମେରିକାର କୋକୋ ଭାନ୍ଦୱାଘେ ସିଧାସଳଖ 7-6, 6-3 ସେଟ୍ରେ ପ୍ଲିସ୍କୋଭାଙ୍କୁ ହରାଇଥିଲେ। ପରାଜୟ ସହିତ ପ୍ଲିସ୍କୋଭା ଡବ୍ଲ୍ୟୁଟିଏ ଶୀର୍ଷ ମାନ୍ୟତା ମଧ୍ୟ ତାଙ୍କର ଖସିଯାଇଛି। ଅଡୁଆରେ ଭାରତର ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର। ବିସିସିଆଇ କମେଣ୍ଟ୍ରି କିମ୍ବା ପ୍ରଫେସନାଲ ମ୍ୟାନେଜମେଣ୍ଟ ଗ୍ରୁପ୍ କମ୍ପାନୀ ମଧ୍ୟରୁ ଯେକୌଣସି ଗୋଟିଏ ତାଙ୍କୁ ଛାଡ଼ିବାକୁ ପଡ଼ିବ। କିନ୍ତୁ ଗାଭାସ୍କର ଏବେ କମେଣ୍ଟ୍ରି ଦାୟିତ୍ୱ ଛାଡ଼ିବାକୁ ଇଚ୍ଛୁକ ନୁହନ୍ତି। କିନ୍ତୁ ଅଂଶଧନକୁ ସେ ତାଙ୍କର ଜଣେ ନିକଟ ସମ୍ପର୍କୀୟଙ୍କୁ ବିକିବାକୁ ଚାହୁଁଛନ୍ତି। କିନ୍ତୁ ଏହା ପୁଣିଥରେ ଲୋଧା କମିଟି ସୁପାରିଶର ଉଲ୍ଲଂଘନ ହେବ ବୋଲି ଜଣାପଡ଼ିଛି।
ୱେଷ୍ଟଇଣ୍ଡିଜ୍ର ପୂର୍ବତନ କ୍ରିକେଟର ବ୍ରିଆନ୍ ଲାରା ଏବଂ ମାଇକେଲ ହୋଲ୍ଡିଂ ମୁହାଁମୁହିଁ ହୋଇଛନ୍ତି। ମେଲବୋର୍ନ କ୍ରିକେଟ କ୍ଲବ ପକ୍ଷରୁ ଆୟୋଜିତ ଏକ ସେମିନାରରେ ମାଇକେଲ ହୋଲ୍ଡିଂଙ୍କ ଅଣଖେଳୁଆଡ଼ ମନୋଭାବ ପାଇଁ ଲାରା ତାଙ୍କୁ ନିନ୍ଦା କରିଥିଲେ। ହୋଲ୍ଡିଂ କ୍ରିକେଟକୁ ସମ୍ମାନ ଦେବା ଶିଖିନାହାନ୍ତି ବୋଲି ଲାରା କହିଥିଲେ। ସେପଟେ ଲାରାଙ୍କ ଉପରେ କୌଣସି ମନ୍ତବ୍ୟ ଦେବାକୁ ସେ ଆଗ୍ରହୀ ନୁହନ୍ତି ବୋଲି ମାଇକେଲ ହୋଲ୍ଡିଂ କହିଛନ୍ତି। ଶତାୟୁ ଆଥଲେଟ୍ ମନକୋରଙ୍କୁ ସମ୍ମାନଜନକ କ୍ରୀଡ଼ା ପୁରସ୍କାର Laureus World Best Sporting Moment of the Year ଚୟନ ତାଲିକାରେ ସାମିଲ କରାଯାଇଛି। ଚୂଡ଼ାନ୍ତ ତାଲିକାରେ ସାମିଲ କରିବା ପାଇଁ ତାଙ୍କୁ ଭୋଟ ଦେବାକୁ ସେ ନିବେଦନ କରିଛନ୍ତି। 101 ବର୍ଷ ବୟସ୍କା ମନକୋର ଚଳିତ ବର୍ଷ ଅକଲାଣ୍ଡରେ ହୋଇଥିବା ୱାର୍ଲଡ ମାଷ୍ଟର ଗେମ୍ସର 100 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ମନକୋର 93 ବର୍ଷ ବୟସରେ ତାଙ୍କ ସ୍ପୋର୍ଟିଂ କ୍ୟାରିୟର ଆରମ୍ଭ କରିଥିଲେ। ବର୍ତ୍ତମାନ ସୁଦ୍ଧା ସେ ବିଭିନ୍ନ ଆନ୍ତର୍ଜାତିକ ଆଥଲେଟିକ୍ ମିଟ୍ରେ ଭାଗ ନେଇ 15ରୁ ଅଧିକ ପଦକ ଜିତିଛନ୍ତି। ଶତାୟୁ ଆଥଲେଟ୍ ମନକୋର କମ୍ପିଟିସନରେ ଭାଗ ନେବା ପାଇଁ ନିୟମିତ ଅଭ୍ୟାସ କରନ୍ତି। ଏଥିପାଇଁ ସେ ଦୈନିକ କିଛି ସମୟ ପଡ଼ିଆରେ ମଧ୍ୟ କଟାଇଥାନ୍ତି। ଫାଷ୍ଟଫୁଡ୍କୁ ପସନ୍ଦ କରୁନଥିବା ମନକୋରଙ୍କର ଗୋଟିଏ ପୁଅ ଏବଂ ଝିଅ ବି ଅଛନ୍ତି। ପୁଅ ମଞ୍ଜିତଙ୍କ ବୟସ 72 ବର୍ଷ ଏବଂ ଝିଅ ଅମୃତ କୌରଙ୍କ ବୟସ 60 ବର୍ଷ।
ବରିଷ୍ଠ ସାମ୍ବାଦିକା ତଥା ସମାଜସେବୀ ଗୌରୀ ଲଙ୍କେଶଙ୍କ ନିର୍ମମ ହତ୍ୟା ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଥିବା ବେଳେ ବଲିଉଡର କଳାକାରମାନେ ଏନେଇ ପ୍ରତିକ୍ରିୟାଶୀଳ ହୋଇଉଠିଛନ୍ତି। ବଲିଉଡ ଅଭିନେତ୍ରୀ ସବାନା ଆଜମି, ନନ୍ଦିତା ଦାସ ଓ ଲେଖକ ଜାଭେଦ ଅଖ୍ତର ପ୍ରମୁଖ ଗୌରୀଙ୍କ ମୃତ୍ୟୁରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଏଥିସହ ସେମାନେ ଟ୍ୱିଟ୍ କରି ଏହି ଘଟଣାକୁ କଡ଼ା ନିନ୍ଦା କରିଛନ୍ତି। ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କ ଅପକମିଂ ଫିଲ୍ମ ସେଫ୍ର ପ୍ରଥମ ଗୀତ ରିଲିଜ୍ ହୋଇଛି। ଏହି ଗୀତଟିର ନାଁ ରହିଛି ସୁଗଲ ଲଗାଲେ। ତେବେ ଆସନ୍ତା ଅକ୍ଟୋବରରେ ରିଲିଜ୍ ହେବାକୁ ଥିବା ଏହି ଫିଲ୍ମଟି ସମାନ ନାଁ ବିଶିଷ୍ଟ ହଲିଉଡ ଫିଲ୍ମ ସେଫ୍ର ହିନ୍ଦୀ ରିମେକ୍। ନିର୍ଦ୍ଦେଶକ ରାମକୃଷ୍ଣ ମେନନ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି। ଅଷ୍ଟ୍ରେଲିଆ ପର୍ଯ୍ୟଟନର ପ୍ରମୋସନ କରିବେ ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା। ନିକଟରେ ପରିଣୀତିଙ୍କୁ ଅଷ୍ଟ୍ରେଲିଆ ଟୁରିଜିମ୍ର ବ୍ରାଣ୍ଡ ଆମ୍ବାସାଡର କରାଯାଇଛି। ଭାରତୀୟ ଅଲିମ୍ପିକ ସ୍ୱର୍ଣ୍ଣ ପଦକ ବିଜେତା ଅଭିନବ ବିନ୍ଦ୍ରାଙ୍କ ଜୀବନୀ ଉପରେ ନିର୍ମାଣ ହେବାକୁ ଯାଉଛି ବାୟୋପିକ୍। ଏହି ବାୟୋପିକ୍ରେ ଅଭିନବଙ୍କ ଭୂମିକାରେ ଅଭିନୟ କରିବେ ବଲିଉଡ ଅଭିନେତା ଅନିଲ କପୁରଙ୍କ ପୁଅ ହର୍ଷବର୍ଦ୍ଧନ କପୁର। ଏନେଇ ହର୍ଷ ନିଜ ଇନଷ୍ଟାଗ୍ରାମ ପେଜ୍ରେ ଅଭିନବଙ୍କ ସହ ଏକ ଫଟୋ ସେୟାର କରି ଜଣାଇଛନ୍ତି। 2019 ନିର୍ବାଚନରେ ବିଜେପି ରାଜ୍ୟରେ କାହା ସହ ମେଣ୍ଟ କରିବନି, ଏକାକୀ ଲଢ଼ିବ ଓ 120 ଆସନ ଜିତିବ ବୋଲି ପୁଣି ଦୃଢ଼ୋକ୍ତି କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ମିଶନ 120 ଯାହାକୁ ଅସମ୍ଭବ ଲାଗୁଛି, ତାଙ୍କ ବୟସ ଅଧିକ ହୋଇଗଲାଣି ବୋଲି କଟାକ୍ଷ କରିଛନ୍ତି ଶାହା। କେବଳ ମାଗାଜିନ୍ରୁ ଆୱାର୍ଡ ନେଲେ ବିକାଶ ହୁଏନି ବୋଲି ମଧ୍ୟ ତାତ୍ସଲ୍ୟ କରିଛନ୍ତି ଅମିତ ଶାହା। ଚିଟ୍ଫଣ୍ଡ ଦୁର୍ନୀତିରେ ବିଜେଡି ନେତାଙ୍କ ସମ୍ପୃକ୍ତି କଥା ଉଠାଇବା ସହ ଶାହା ଖଣି ଦୁର୍ନୀତିରେ ବି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏଥିସହ ବିଜେଡି ଉପରେ ରାଗୁନାହୁଁ, ବରଂ ବିକାଶ ଠପ୍ ହୋଇଥିବାରୁ ରାଗୁଛୁ ବୋଲି କହିଛନ୍ତି ଅମିତ ଶାହା। ମହାନଦୀ ଓ ସ୍ୱତନ୍ତ୍ର ରାଜ୍ୟ ପ୍ରସଙ୍ଗରେ ବି ମତ ରଖିଛନ୍ତି ଶାହା। ଅମିତ ଶାହାଙ୍କ ସାମ୍ବାଦିକ ସମ୍ମିଳନୀ ପରେ ବିଜେଡି ଏକ ସାମ୍ବାଦିକ ସମ୍ମିଳନୀରେ ସବୁ ପ୍ରସଙ୍ଗରେ ଶାହାଙ୍କୁ ଶାଣିତ ଆକ୍ରମଣ କରିଛି।
बीजेडी से एनोइड नहीं है। यहां अव्यवस्था और भ्रष्टाचार है, इस पर हमारा गुस्सा है। ओडिशा का विकास थमा पड़ा है, इस पर हमारा गुस्सा है। और ओडिशा का विकास अगर जो बीजेडी नहीं कर सकती है तो मुझे लगता है कि जगह कर देनी चाहिए। हम अकेले अकेले ओडिशा में चुनाव लड़ेंगे, नो अलायंस। यार जो और तो मत करो, यहां बीजेडी भी कम होगी, कांग्रेस भी कम होगी, बीजेपी इमर्ज होगी। ये देश भर का ट्रेंड है भैया।
ଅମିତ ଶାହାଙ୍କୁ ଟାର୍ଗେଟ କରି ବିଜେଡିର ସାମ୍ବାଦିକ ସମ୍ମିଳନୀ ପରେ ପାଲଟା ଆକ୍ରମଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚତୁର୍ଦ୍ଦଶ ଅର୍ଥ କମିଶନରେ ରାଜ୍ୟକୁ କେତେ ଅର୍ଥ ମିଳୁଛି ତାହା ଦେଖନ୍ତୁ। ବିଜେଡି ମୁଖପାତ୍ର ପ୍ରତାପ ଦେବ ସଠିକ୍ ତଥ୍ୟ ଜାଣିନାହାନ୍ତି। ତୃତୀୟ ମହଲା କିରାଣୀଙ୍କ ନିର୍ଦ୍ଦେଶରେ ସେ ପ୍ରତିକ୍ରିୟା ରଖୁଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର।
ଆମକୁ ଲାଗିଲା ଯେ ଥରେ ବିଜୁ ଜନତା ଦଳର ବନ୍ଧୁମାନେ ଔଷଧ ରାଗରେ ତାଟିଆ କାମୁଡ଼ିବା ଆରମ୍ଭ କରିଛନ୍ତି। ତୃତୀୟ ମହଲାର କିରାଣୀମାନଙ୍କର ଲେଖାକୁ ପଢ଼ିବାର ରାଜନୈତିକ ପରିପାଟୀ ବନେଇଛନ୍ତି।
ସେପଟେ ଅମିତ ଶାହାଙ୍କ ମନ୍ତବ୍ୟକୁ ବିଜେଡିର ଜୋରଦାର ବିରୋଧ। ସେପଟେ ଅମିତ ଶାହାଙ୍କ ମନ୍ତବ୍ୟକୁ ବିଜେଡିର ଜୋରଦାର ବିରୋଧ। ପରିବାରବାଦ, ପୋଡ଼ା ଟ୍ରାନ୍ସଫର୍ମର ଓ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଅପମାନସୂଚକ ମନ୍ତବ୍ୟ ପ୍ରତିବାଦରେ ବିଜେଡିର ବାଇକ୍ ରାଲି। ରାଜ୍ୟ ବିଜେଡି କାର୍ଯ୍ୟାଳୟରୁ ଏକ ରାଲି ବାହାରି ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଯାଇଥିଲା। ପରେ ଲୋୟର ପିଏମ୍ଜିରେ ଏକ ପ୍ରତିବାଦ ସଭା କରାଯାଇଥିଲା। ଅମିତ ଶାହାଙ୍କ ଉପରେ ବର୍ଷିଥିଲେ ବିଜେଡି ନେତା। ଅମିତ ଶାହା କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦଳ ଦାବି କରିଛି।
20 ବର୍ଷରୁ ଉର୍ଦ୍ଧ୍ୱ ଓଡ଼ିଶାର ଜନସାଧାରଣଙ୍କ ପାଇଁକି ତିଳ ତିଳ କରିକି ସେ ଖଟିଛନ୍ତି ଏବଂ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି ଓଡ଼ିଶାର ଜନସାଧାରଣଙ୍କ ପ୍ରତି ନିଜକୁ। ତାଙ୍କ ବିରୁଦ୍ଧରେ ଯେଉଁଭଳି ଭାବେ ଅଶାଳୀନ ମନ୍ତବ୍ୟ ରଖିଛନ୍ତି, ଆମେ ତାଙ୍କ ଏଠି ନିନ୍ଦା କରୁଛୁ ଏବଂ କହୁଛୁ ସେ ଓଡ଼ିଶା ମାଟିରେ କ୍ଷମା ପ୍ରାର୍ଥନା କରନ୍ତୁ ସେଭଳି ମନ୍ତବ୍ୟ।
ସେପଟେ ବିଜେପି ରାଷ୍ଟ୍ରୀୟ ସଭାପତି ଆଜି ପ୍ରଭୁ ଲିଙ୍ଗରାଜଙ୍କ ଆଶିଷ ଭିକ୍ଷା କରିଛନ୍ତି। ସକାଳ ପ୍ରାୟ 9ଟା 15 ମିନିଟ୍ ସମୟରେ ଅମିତ ଶାହ ମନ୍ଦିରକୁ ଯାଇ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଥିଲେ। ଶାହା ନିଜେ ଜଳଲାଗି କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ମିଶନ 120 ସିଟ୍ ଅନୁସାରେ ସେ ପ୍ରଭୁଙ୍କୁ 120 ପଦ୍ମଫୁଲ ଅର୍ପଣ କରିଥିଲେ। ଅମିତଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମ୍ବିତ ପାତ୍ର ମଧ୍ୟ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଥିଲେ। ପାଣି ପରେ ସୀମାକୁ ନେଇ ଓଡ଼ିଶା ଛତିଶଗଡ଼ ମଧ୍ୟରେ ବିବାଦ। ଓଡ଼ିଶା ଛତିଶଗଡ଼ ସୀମା ଲରାଠାରେ ନିର୍ମାଣାଧୀନ ଏନ୍ଟିପିସି ପ୍ରକଳ୍ପ ଲାଗି ଓଡ଼ିଶା ସୀମା ଭିତରେ ରେଳଲାଇନ୍ ବିଛାଯାଉଥିବା ଅଭିଯୋଗ ହେଉଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ତହସିଲ ଅନ୍ତର୍ଗତ ଝାରଗାଁ ନିକଟରେ ଥିବା ଗଜମୁରା ପାହାଡ଼ କାଟି ଏହି ନିର୍ମାଣ କାମ ଚାଲିଥିବା ନେଇ ସ୍ଥାନୀୟ ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ଏବେ ଚାଲିଛି ତନାଘନା। ସେପଟେ ଏହି ପ୍ରସଙ୍ଗରେ ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଓ ବିଜେପି ଛତିଶଗଡ଼ ସରକାର ଏହା ଦାଦାଗିରି ବୋଲି କହିଛନ୍ତି। ଆଜିଠୁ ଆରମ୍ଭ ହୋଇଛି ବିଧାନସଭାର ମୌସୁମୀ ଅଧିବେଶନ। ତେବେ ଦିବଂଗତ ବିଧାୟକ ସୁବଳ ସାହୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଆଜି ଗୃହକୁ ଦିନକ ପାଇଁ ମୁଲତବୀ ରଖିଥିଲେ ବାଚସ୍ପତି। ଆଜି ଗୃହ ଆରମ୍ଭ ହେବା ମାତ୍ରକେ ଆସୀନ ସଦସ୍ୟ ସୁବଳ ସାହୁ, ପୂର୍ବତନ ସଦସ୍ୟ ସୁର ସେଠୀ ଓ ପୂର୍ବତନ କନେଷ୍ଟବଳ ଲକ୍ଷ୍ମୀକାନ୍ତ ଜାନିଙ୍କ ସ୍ମୃତିରେ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା। କଂଗ୍ରେସ ବିଧାୟକ ଦଳ ବୈଠକରେ ଚାଷୀଙ୍କ ପ୍ରତି କେନ୍ଦ୍ର ଓ ରାଜ୍ୟର ବୈମାତୃକ ମନୋଭାବ, ପିସି କାରବାର, ଆଇନ ଶୃଙ୍ଖଳା ଓ ଖଣି ଦୁର୍ନୀତିକୁ ଦଳ ମୁଖ୍ୟ ପ୍ରସଙ୍ଗ କରିବାକୁ ନିଷ୍ପତ୍ତି ହୋଇଥିଲା। 16 ତାରିଖ ଯାଏଁ ଚାଲିବାକୁ ଥିବା ଏହି ଅଧିବେଶନରେ 9ଟି ବିଲ୍ ପାସ୍ କରିବାକୁ ସରକାର ଯୋଜନା ରଖିଛନ୍ତି।